ନିଶ୍ଚିତ ପ୍ରଥମ ପ୍ରଶ୍ନଟି ଯେଉଁ ରହିଥିଲା ସିଗ୍ଧା ଆପଣଙ୍କର ଯେ ମହାପ୍ରଭୁଙ୍କର ଉଭା ଯାତ୍ରା ଗତକାଲି ବାହୁଡ଼ା ବିଡ଼େ ବିଜେ କରିବା ପରେ ଦଶାବତାର ଠାକୁର ନବଯୌବନ ଦର୍ଶନରେ ମହାପ୍ରଭୁ ଦର୍ଶନ ଦେଲେ ଏବଂ ଝଲସିଲେ ମହାପ୍ରଭୁ, ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଆଜି ଉଭା ଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଉଭା ଯାତ୍ରା ପାଇଁ କ'ଣ ସବୁ ନୀତିକାନ୍ତି ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି ଏବଂ ପୁରା ସ୍ଥିତି ସମ୍ପର୍କରେ ମୁଁ ନିଶ୍ଚିତ ସୂଚନା ଦେବି ଯେ କିଭଳି ଭାବେ ରଥ ନିର୍ମାଣ ଅଗ୍ରଗତି ହୋଇଛି, କାରଣ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ସେବକମାନେ, ଏବଂ ବଡ଼ଦାଣ୍ଡର ସ୍ଥିତି ଅବସ୍ଥା ନିଶ୍ଚିତ ପକ୍ଷରେ ଆମେ ଆଲୋଚନା କରିବା ଯେ କିଭଳି ଆଜି ସଟ୍ଡାଉନ୍ ଉଠେଇ ଦିଆଯାଇଛି, କୋହଳ କରିଦିଆଯାଇଛି ଏବଂ ସଟ୍ଡାଉନ୍ ପରିବର୍ତ୍ତେ ସମସ୍ତ ଦୋକାନ ବଜାର ଆଜି ଖୋଲିଛି, କାରଣ ଆସନ୍ତାକାଲି ରାତି 8ଟାରୁ କର୍ଫ୍ୟୁ ଜାରି କରାଯିବ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଗତକାଲି ଅନୁଷ୍ଠିତ ହେଇଥିଲା, ଆଜି କିଭଳି ଭାବେ ଉଭାଯାତ୍ରା, ଏ ଉଭାଯାତ୍ରାର ତତ୍ତ୍ୱ କ'ଣ?
ଶୁଣନ୍ତୁ, ଆମେ ଉଭୟଯାତ୍ରା ଯେତିକି ଜାଣିଛୁ, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଗୋଟେ ଦିନ ଅଧିକା ପଡ଼ିଯାଇଥାଏ ସେଦିନକୁ ଆମେ ଉଭୟଯାତ୍ରା କହିଥାଉ। ଏବଂ ଉଭୟଯାତ୍ରାରେ ଆଉ ଗୋଟେ ଜିନିଷ ହେଉଛି, ଆଜି ଗୋଟେ ଆମକୁ ସମୟ ମିଳେ ମହାପ୍ରଭୁଙ୍କର ଆଜି ବର୍ତ୍ତମାନ ସମସ୍ତ ନୀତି ସରିସାରିଲା ପରେ ମହାପ୍ରଭୁଙ୍କର ଆଜି ଆଉ ଥରେ ମୁଖ ଶୃଙ୍ଗାର କରାଯିବ, କାହିଁକିନା ଆସନ୍ତା ଘୋଷଯାତ୍ରା ପାଇଁ ବର୍ତ୍ତମାନ ନିହାତି ପକ୍ଷରେ ମହାପ୍ରଭୁଙ୍କର ଯେଉଁ ବନକ ଲାଗି ହେଇଥିଲା, ସେ ବନକ ଲାଗିଟି ମହାପ୍ରଭୁଙ୍କର ସେଇଟା ପ୍ରାୟ ଶୁଖି ନଥିଲା। ତେଣୁକରି ଦ୍ୱିତୀୟ ଥର ପୁଣି ଚାନ୍ସ ଦିଆଯିବ, ଆଜି ଗୋଟେ ସୁଯୋଗ ଦିଆଯିବ। ଦତ୍ତ ମହାପାତ୍ରମାନେ ଆଜି ମହାପ୍ରଭୁଙ୍କର ପୁଣି ମୁଖ ଶୃଙ୍ଗାର କରିବେ ଏବଂ ଆଜି ବି ନୀତିଟାକୁ
ଆଜି ବି ଶ୍ରୀମୁଖ ଶୃଙ୍ଗାର କରାଯିବ, କାରଣ ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପୂଜା, ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଆଜି ମଧ୍ୟ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ।
ତାପରେ ଆଜି ଆଉ ଗୋଟେ ଜିନିଷ ହେଉଛି, ନୀତିକି ଆଜି ଖୁବ୍ ଶୀଘ୍ର ମାନେ ଶୃଙ୍ଖଳିତ ସହିତ ଯଦି ନ ଚାଲିବ ତାହେଲେ ବଡ଼ ଅସୁବିଧା ହେବ, କାହିଁକିନା ଆମର ଆଜି ବହୁତ ସମୟ ଲାଗିବ, 3-4 ଘଣ୍ଟା। ବର୍ତ୍ତମାନ ଦତ୍ତ ମହାପାତ୍ରମାନେ ଆଜି ଶ୍ରୀମୁଖ ଶୃଙ୍ଗାର କରିବେ। ତେଣୁକରି ନୀତି ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ଆସନ୍ତାକାଲି କାହିଁକିନା ମହାପ୍ରଭୁଙ୍କର ତିନି ରଥ ଯାଇକରି ସିଂହଦ୍ୱାର, ରଜାନଗରରୁ ସିଂହଦ୍ୱାର ଯାଇ ପହଞ୍ଚିବ। ତେଣୁକରି ତିନି ରଥରେ ଆପଣମାନେ ଜାଣିଥିବେ ଯେ ଜଗତର ନାଥ ଜଗନ୍ନାଥଙ୍କ ରଥ କାଲି ଆଗ ଭିଡ଼ା ହେବ, ତାପରେ ମା ଦେବୀ ସୁଭଦ୍ରାଙ୍କର, ସଭା ଶେଷରେ ବଳଭଦ୍ରଙ୍କର। ତେଣୁକରି ରଥର ଗୋଟେ ଟାଣିବାର ମାନେ ଦକ୍ଷିଣ ମୋଡ଼ରେ ମା ସୁଭଦ୍ରାଙ୍କର ଟଣା ହୁଏ, ଆମର ଯେତେବେଳେ ଘୋଷଯାତ୍ରା ହୁଏ ବଳଭଦ୍ରଙ୍କର ଆଗ ଟଣାଯାଏ।
ବଡ଼ କଥା ହେଲା ଯେ ଉଭା ଯାତ୍ରାର ତତ୍ତ୍ୱଟି କ'ଣ, କାହିଁକି ଏଥର 2 ଦିନ ଉଭା ଯାତ୍ରା ରହିଛି ଏବଂ ଗୋଟେ ଦିନ ବନକ ଲାଗି ପରେ ନବଯୌବନ ଦର୍ଶନ ଅନୁଷ୍ଠିତ?
ଶୁଣ, ଗୋଟେ ଜିନିଷ, ଏଥର 3 ଦିନ ମହାପ୍ରଭୁଙ୍କର ସେ ଯାତ୍ରା ପଡ଼ିଛି, ବୁଝିପାରିଲେ କି? ମାନେ ନବଯୌବନ ଦର୍ଶନ ଉଭା ଯାତ୍ରାଟା ଆମେ ଯେତିକି ଜାଣିଛୁ, କାହିଁକିନା ମହାପ୍ରଭୁଙ୍କର ଯେଉଁ ଗୋଟେ ଦିନ ଯେଉଁ କ୍ଷୟରୁ କଟିକି ରହେ ସେଦିନ ଗୋଟେ ମହାପ୍ରଭୁଙ୍କର ଯାତ୍ରା ହୁଏ। କାହିଁକିନା ଆପଣ ଜାଣିଥିବେ ଗୋଟେ ଗୋଟେ ଦିନ କଟି କଟିକିରି ଗୋଟେ ମାସ ହୁଏ, ମଳ ମାସ ପଡ଼େ। ତେଣୁକରି ସେଇଭଳି ଭାବରେ ଉଭା ଯାତ୍ରା ସେଇଭଳି ଭାବରେ ଗୋଟେ ଦିନ କମିକିରି ପଡ଼ିଛି। ତେଣୁକରି ଉଭା ଯାତ୍ରାକୁ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ସୁଯୋଗ ପାଉଛନ୍ତି ଦ୍ୱିତୀୟ ଥର ଦେଖିବାକୁ। ଏଥର ସିନା ଭକ୍ତ ଦର୍ଶନ କରିପାରିବେ ନାହିଁ, ତେଣୁକରି ଗୋଟେ ଭଲ ସୁଯୋଗ ଥାଏ ଉଭା ଯାତ୍ରାରେ ଭକ୍ତମାନଙ୍କୁ।
ପୂଜା, ଗୋଟେ ସୁଯୋଗ ରହିଥିଲା 3 ଦିନ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବାର, କିନ୍ତୁ ସେ ସୁଯୋଗ ନାହିଁ ଭକ୍ତଙ୍କ ପାଖରେ। ଏବଂ ଅନ୍ୟପଟେ ଆପଣଙ୍କୁ ମୁଁ କହିବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ କଳା ଘୋଡ଼ା ପ୍ରସ୍ତୁତ ହେଇଛନ୍ତି। କଳା ଘୋଡ଼ା ଲାଗିବ ତାଳଧ୍ୱଜ ରଥରେ, ଯେଉଁ ରଥରେ ବିରାଜମାନ କରିବେ ବଡ଼ ଠାକୁର ବଡ଼ ଭାଇ ବଳଭଦ୍ର। ଏବଂ ଏ ଅଶ୍ୱର ନାଁ ରହୁଛି ଶଙ୍ଖ ସୁଚିତ୍ର ଅଙ୍ଗଦ ମେଘନାଦ। ଏବଂ ନାଲି ଘୋଡ଼ାରେ ରହିବେ ଦେବୀ ସୁଭଦ୍ରା, ନାଲି ଘୋଡ଼ା ଲାଗିବ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ। ୟାର ନାଁ ରହୁଛି ଆପଣଙ୍କର ରୋଚିକା ମୋଚିକା ଜିତା ଅପରାଜିତା। ଏବଂ ଶେଷରେ ଧଳା ଘୋଡ଼ା ଲାଗିବ ନନ୍ଦିଘୋଷ ରଥରେ ଏବଂ ନନ୍ଦିଘୋଷ ରଥରେ ବିରାଜମାନ କରିବେ ଶ୍ରୀ ଜଗନ୍ନାଥ। ଶଙ୍ଖ, ବଳାହକ, ସେତ୍ୱ, ହରିଦ୍ୱାସ, ଇଏ ଯେଉଁ ଚାରୋଟି ଅଶ୍ୱ, 12ଟି ଅଶ୍ୱ ଲାଗିବ। ଅଶ୍ୱ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି। ସେପଟେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ତିନି ରଥକୁ ଦେଖେଇବେ। ଜଗନ୍ନାଥଙ୍କ ରଥ ସଭା ଆଗରେ ରହିଛି। ସଭା ଆଗରେ ଜଗନ୍ନାଥଙ୍କ ରଥକୁ ହିଁ ସିଂହଦ୍ୱାରକୁ ଆସନ୍ତାକାଲି ଟଣାଯିବ ଏବଂ ସେଥିରେ ମଧ୍ୟ ଆପଣଙ୍କର କଳସ ଲାଗିଯାଇଛି ଏବଂ କଳସ ଦୁଇ ପାର୍ଶ୍ୱରେ ଓଲଟ ଶୁଆ ଲାଗିଛନ୍ତି, ଯାହାର ନାମ ହେଉଛି ଜୀବ ପରମ। ଏବଂ ଦୁଆର ବେଢ଼ାରେ ଯେଉଁ ଦରଜି ସେବାୟତମାନେ କନା ମୁଣ୍ଡଣି କାର୍ଯ୍ୟ କରିଥିଲେ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଲାଗି ସାରିଲାଣି ଦୁଆର ବେଢ଼ାରେ ଏବଂ ବତା ଲାଗି ସାରିଛି ଏବଂ ବତାରେ କନା ମୁଣ୍ଡଣି କରିବେ କୋଠ ସୁଆଁସିଆ ସେବକମାନଙ୍କୁ ପ୍ରଦାନ କରିବେ ଦରଜି ସେବାୟତମାନେ, ସେମାନେ କନା ମୁଣ୍ଡୁଣି କରିବେ। ଏବଂ ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି। ଆପଣ ଓଲଟ ଶୁଆ, ସ୍ୱାପର୍ଣ୍ଣ ଦ୍ୱାସପୂର୍ଣ୍ଣ ଏବଂ ସେଠି ମଧ୍ୟ ଆପଣଙ୍କ ଦୁଆର ବେଢ଼ା ପୁରାପୁରି ରଙ୍ଗ କନା ଲାଗି ସାରିଲାଣି ଏବଂ ପ୍ରଭା ମଧ୍ୟ ପ୍ରସ୍ତୁତ ହେଇ ଲାଗି ସାରିଲାଣି। କେବଳ ମହାପ୍ରଭୁଙ୍କର ବିରାଜମାନକୁ ଅପେକ୍ଷା କରିଛନ୍ତି ଦେବୀ ସୁଭଦ୍ରା। ରଥରେ ଦେବୀ ସୁଭଦ୍ରା ଏବଂ ପାର୍ଶ୍ୱରେ ରହିବେ ଶ୍ରୀ ସୁଦର୍ଶନ ମହାପ୍ରଭୁ ବିରାଜମାନ କରିବେ। ଏବଂ ଏପଟେ ରହୁଛନ୍ତି ତାଳଧ୍ୱଜ ରଥ, ଯେଉଁ ରଥରେ ବିରାଜମାନ କରିବେ ବଡ଼ ଭାଇ ବଳଭଦ୍ର, ଶ୍ରୀ ବଳଭଦ୍ର ବିରାଜମାନ କରିବେ। ସେଠି ମଧ୍ୟ ଶ୍ରଦ୍ଧା ଓ ବିଶ୍ୱାସ ଯେଉଁ ଓଲଟ ଶୁଆ ସିଏ ମଧ୍ୟ ଲାଗି ସାରିଛନ୍ତି ଏବଂ କଳସ ମଧ୍ୟ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି ଏବଂ କେବଳ ଅପେକ୍ଷା ମହାପ୍ରଭୁଙ୍କର ବିରାଜମାନ। ଆସନ୍ତାକାଲି ସକାଳ ଧୂପ ସରିବା ପରେ ଆଜ୍ଞାମାଳ ଆସିକିରି ଏହି ସ୍ଥାନରେ ପହଞ୍ଚିବ ଏବଂ ଆଜ୍ଞାମାଳ ଆସି ପହଞ୍ଚିବା ପରେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ।
ଅନ୍ୟପଟେ ମଧୁସୂଦନ, ଯାହା ତ ଆପଣ ଚିତ୍ର ଦେଖାଉଛନ୍ତି, ଆମେ ଦେଖୁଛୁ ରଥ ଖଳାରେ ରଥ ନିର୍ମାଣ କାମ ଏକଦମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ମଧୁସୂଦନ, ପୋଲିସ ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ବି ଟିକେ ଜାଣିବାକୁ ଚାହିଁବୁ, କାରଣ ଆଜି ଯାହା ଆପଣ ପୂର୍ବରୁ କହୁଥିଲେ ଯେ ସଟ୍ଡାଉନକୁ କୋହଳ କରାଯାଇଛି ଏବଂ କର୍ଫ୍ୟୁ ମଧ୍ୟ ଲାଗୁ କରାଯିବ ଆଗକୁ 2 ଦିନ ଧରିକି, ତ ପୋଲିସ ପ୍ରଶାସନ କେତେ ପ୍ରସ୍ତୁତ? କାରଣ ଏଥର ଛାତ ଉପରୁ ମଧ୍ୟ ଭକ୍ତଙ୍କୁ ଦର୍ଶନ ମନା ଏବଂ ଅନ୍ୟପଟେ ଯଦି ଦେଖିବା ହୋଟେଲ ଏବଂ ଲଜ୍ ଗୁଡ଼ିକୁ ମଧ୍ୟ ଆଜିଠୁ ଖାଲି କରାଯିବା ପାଇଁ କୁହାଯାଇଛି, କେହି ବି ରହିପାରିବେନି। ତ କିଭଳି ପୁରା କଟକଣା ଭିତରେ ରଥଯାତ୍ରା ହେବ? ପୋଲିସ ପ୍ରଶାସନ ପାଇଁ ବି ବଡ଼ ଚ୍ୟାଲେଞ୍ଜ କରୋନା କାଳରେ।
ସେ ପୂଜା, 41ଟି ଲଜ୍ ଏବଂ ହୋଟେଲ ରହିଛି, ଯେଉଁ ହୋଟେଲ ମାଲିକମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଯେ ଆଜିଠାରୁ ସମ୍ପୂର୍ଣ୍ଣ ଲଜ୍ ଏବଂ ହୋଟେଲକୁ ଖାଲି କରିଦିଆଯିବ। ଆଉ କିଛି ସମୟ ପରେ ସେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସମସ୍ତ ପ୍ରଶାସନିକ ଅଧିକାରୀ ଗୋଟିଏ ପରେ ଗୋଟିଏ ହୋଟେଲକୁ ଯିବେ ଏବଂ ସେ ହୋଟେଲରେ ଯେମିତି କୌଣସି ପର୍ଯ୍ୟଟକ ରହିବେ ନାହିଁ ତା ଉପରେ ଗୁରୁତ୍ୱ ଦେବେ। ଏବଂ ଦୁଇ ପାର୍ଶ୍ୱରେ 236ଟି ଗୃହ ରହିଛି, ସେ ଗୃହର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି, ସେ ଯେମିତି କୌଣସି ବାହାରର ବ୍ୟକ୍ତିବିଶେଷ ତାଙ୍କ ଘରେ ରହିବେ ନାହିଁ ଏବଂ କେହି ବ୍ୟକ୍ତିବିଶେଷ କିଭଳି ଭାବେ ଛାତ କିମ୍ବା ବାଲକୋନିକି ଆସିବେ ନାହିଁ, ଯେଉଁ 144 ଧାରା ଜାରି କରାଯାଇଛି। ଏବଂ ଆସନ୍ତାକାଲି ରାତି 8ଟା ପରେ ଆପଣଙ୍କର କର୍ଫ୍ୟୁ ଜାରି କରିଦିଆଯିବ, ଯେମିତି ବଡ଼ଦାଣ୍ଡକୁ କେହି ଜଣେ ବି ପର୍ଯ୍ୟଟକ ଆସିବେ ନାହିଁ କି କେହି ସ୍ଥାନୀୟ ବାସିନ୍ଦା ଆସିବେ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ବଡ଼ ବଡ଼ ପୋଲିସ ଅଧିକାରୀମାନେ ବିଭିନ୍ନ ଯେଉଁ ଛକ ଗୁଡ଼ିକ ରହିଛି ତା ଉପରେ ବିଶେଷ କରି ଫୋକସ୍ ଦିଆଯିବ। ଗୋଟେ 12ଟି ଜୋନ୍ରେ ପୁରା ବଡ଼ଦାଣ୍ଡକୁ ବିଭକ୍ତ କରିଦିଆଯାଇଛି ଏବଂ CCTV ସର୍ଭିଲାନ୍ସରେ ପ୍ରତ୍ୟେକଟି କର୍ଣ୍ଣରକୁ ରଖାଯାଇଛି। ଏବଂ ତା ସହିତ ବିଶେଷ କରି ଯେଉଁ ସାହି ବସ୍ତି ଗୁଡ଼ିକ ରହିଛି ତାର ଯେଉଁ କନେକ୍ଟିଂ ରାସ୍ତା ରହିଛି, ସେ କନେକ୍ଟିଂ ରାସ୍ତାରେ ଆପଣଙ୍କ ବ୍ୟାରିକେଡ୍ କରିଦିଆଯାଇଛି, ଯେମିତି କନେକ୍ଟିଂ ରାସ୍ତା ଦେଇକରି କୌଣସି ସ୍ଥାନୀୟ ବାସିନ୍ଦା ବଡ଼ଦାଣ୍ଡକୁ ପ୍ରବେଶ କରିବେ ନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଆଉ କିଛି ସମୟ ପରେ ସେ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ହୋଟେଲରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ଗୁଡ଼ିକ ତାଲିକା କରିଦିଆଯାଇଥିଲା, ଯେଉଁ ଘର ଗୁଡ଼ିକ, ସେ ଘର ଗୁଡ଼ିକର ତାଲିକାକୁ ମଧ୍ୟ ଯାଞ୍ଚ କରାଯିବ ଯେ ସେଇ ଘରେ ସେଇ ବ୍ୟକ୍ତିବିଶେଷ ଅଛନ୍ତି ନା ନାହିଁ, ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ପୁରା ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପୁରାପୁରି ଲକ୍ କରିଦିଆଯିବ, ଯେମିତି କୌଣସି ଭକ୍ତ କିମ୍ବା ସ୍ଥାନୀୟ ବାସିନ୍ଦା ବଡ଼ଦାଣ୍ଡକୁ ଆସିବେ ନାହିଁ।
ନିହାତି ମଧୁସୂଦନ, ଯାହା ପୁରା ତମାମ ସୂଚନା ଆପଣ ଦଉଛନ୍ତି ଯେ ବିନା ଭକ୍ତରେ ମହାମାରୀ ସମୟରେ କିଭଳି ଶୃଙ୍ଖଳିତ ରଥଯାତ୍ରା ହେଇପାରିବ, ନୀତିକାନ୍ତି ହେଇପାରିବ, ସେଥିପାଇଁ ହିଁ ପୋଲିସ ପ୍ରଶାସନ ପୂର୍ବରୁ ସେଇଭଳି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଆଜି ଯେହେତୁ ଶନିବାର ସଟଡାଉନ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।